ପ୍ରସାଦ ଟିକେ ନିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯାତ୍ରା ଆରମ୍ଭ ହେଲା ନଖରାକୁ, ଗୋଟେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। ଆଉ ଯିବା ଦେଖିବା ମନ୍ଦିର ପ୍ରତିଷ୍ଠା କ'ଣ କେମିତି ହେଉଛି, ଟିକେ ବୁଲାବୁଲି କରିକି ଆସିବା। ଆଉ ନଖରାର କେଉଁ ଜାଗାକୁ ଯାଉଛି ସବୁ ସେଠି ଗଲେ ଡିଟେଲ୍ସରେ ଜଣାପଡ଼ିବ, କାରଣ ମୁଁ ଠିକ୍ ସେ ଜାଗା ମାନେ ଗାଁ ନାଁଟି ଜାଣିନି। ସେଠି ଗଲେ ଆମେ ଡିଟେଲ୍ସରେ ଜାଣିବା। ଏବେ ସୋମୁ ମୁଁ ଆମେ ଦୁଇ ଜଣ ବାହାରିଗଲୁ ଆଉ ଯାତ୍ରା ଆମ ଆରମ୍ଭ ହେଇଗଲା। ଏବେ ସମୟ ହେଇଯାଇଛି ପାଖାପାଖି 4ଟା। ଆଉ ସାଙ୍ଗମାନେ, ଶୀତ ଟିକେ କମିଯାଇଥିଲା, ବର୍ତ୍ତମାନ ଶୀତ ଟିକେ ଜୋରସୋର ଭାବରେ ପଡ଼ିଗଲାଣି। ଆଉ ଆଜି ଶୀତ ଟିକେ ବହୁତ ଜୋରସୋର ହେଇଛି, ସେଥିପାଇଁ ଦିନରୁ ସ୍ୱେଟରଟା ଗଳେଇ ଦେଇକି ଆଉ ବର୍ତ୍ତମାନ ଚାଲୁ ଆମେ। ଆଉ ସାଙ୍ଗମାନେ, ଆମେ ଏବେ ଅରଡ଼ିଆ ପଦା ନୂଆ ସାହିରେ ଆସି ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଯିବା ଭିତରକୁ, ଦେଖିବା କ'ଣ ସବୁ ପୂଜା ଚାଲିଛି। ଆଉ ତମେ ଆମେ ଆଇଲା ତମେ ପଳଉଛ ଛାଡ଼ିକି?
ଯିବା ଆସିବା ଚାଲିଛି।
ହଉ ଚାଲ, ଏଇ ଗାଡ଼ିଟା ନାଇଁ? ଚିହ୍ନି ପାରୁଛ? ଏବେ ଆଇଲି ବା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ମନ୍ଦିର ପ୍ରତିଷ୍ଠା ପାଇଁ ପହଞ୍ଚି ଯାଇଛେ। ଆଉ ସୁକାନ୍ତ ଭାଇଙ୍କ ସହିତ ଦେଖା ହେଇଯାଇଛି। ଆଉ ସାଙ୍ଗମାନେ, ସାଉଣ୍ଡ ଏତେ ଜୋର ଏଇଠି ରହୁଛି, ମାନେ କିଛି କଥା ବି କହିହେଉନି ନାଇଁ? ଆଉ ପୂଜାପୂଜି କେମିତି ଚାଲିଛି?
ବହୁତ ଉତ୍ତମ।
ବହୁତ ଉତ୍ତମ ଚାଲିଛି ନାଇଁ? ଆଉ ବହୁତ ବଢ଼ିଆ ଚାଲିଛି। ଆଉ ସାଙ୍ଗମାନେ, ମନ୍ଦିରଟି ଏତେ ସୁନ୍ଦର ମନ୍ଦିରଟେ ହେଇଛି, ମାନେ ଆପଣମାନେ ବ୍ଲଗ୍ଟି ଦେଖିବେ ବହୁତ ଖୁସି ଲାଗିବ। ଆଉ ମାନେ ପ୍ରିପାରେସନ୍ ବି ବହୁତ ବଢ଼ିଆ ରହିଛି। ଆଉ ଆଗକୁ ଆଗକୁ କ'ଣ ସବୁ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ସାଙ୍ଗମାନେ, ଏଠି ମା ନବମଲ୍ଲିକା ରହୁଥିଲେ। ଆଉ ବର୍ତ୍ତମାନ ଏଇଟା ତାଙ୍କର ବହୁତ ପୂର୍ବପୁରୁଷରୁ ଏଇ ଜାଗାରେ ହିଁ ମା ରହୁଥିଲେ, କିନ୍ତୁ ଏବେ ନୂଆ ମନ୍ଦିର କରିକି ସେପଟକୁ ମା ଆଜି ଗଲେ। ଆଉ ତାଙ୍କର 4 ଦିନ ଧରିକି ଚାଲିଥିଲା ଏଇଠି ଯଜ୍ଞ ମହୋତ୍ସବ। ଆଉ ଆଜି ମା ସେପଟକୁ ନୂଆ ମନ୍ଦିରକୁ ଯାଇଛନ୍ତି। ସାଙ୍ଗମାନେ, ଏବେ ମାଙ୍କର ପ୍ରଥମ ଦର୍ଶନ ଆମେ କରିବା ଆଉ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ମାଙ୍କର ପ୍ରଥମ ଦର୍ଶନ ପାଇଁ କେତେ ଭିଡ଼ ଲାଗି ରହିଛି। ଆଉ ମାଙ୍କ ପ୍ରଥମ ଦର୍ଶନ ବହୁତ ସୁନ୍ଦର ଭାବରେ ଲୋକମାନେ ସବୁ ଦର୍ଶନ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି।
ମିଠା ଦାୟିତ୍ୱରେ ତମେ ଅଛ, ମିଠା ଦାୟିତ୍ୱରେ ତମେ ଅଛ। ଆରେ ଏଇଠି
ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ସାଙ୍ଗମାନେ, ଆମକୁ ବହୁତ ସୁନ୍ଦର ପ୍ରସାଦ ସୁକାନ୍ତ ଆଣିକି ଦେଲେ। ପ୍ରସାଦ ବଢ଼ିଆ ଲାଗୁଛି ନାଇଁ ସୁକାନ୍ତ ଭାଇ? ପ୍ରସାଦ ଟିକେ ନିଅ, ଆଉ ନିଅ।
କର୍ତ୍ତା ମହାଶୟ ଦୟାକରି ଯଥାଶୀଘ୍ର ଆସି ନିକଟରେ ଉପସ୍ଥିତ ହୁଅ। ମଣ୍ଡପକୁ ଆସି ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ସାଙ୍ଗମାନେ, ପୂର୍ଣ୍ଣାହୁତି ଆରମ୍ଭ ହେଇଯାଇଛି। ଭକ୍ତମାନେ ଆସିକି ଯଜ୍ଞ ମଣ୍ଡପ ପାଇଁ ପହଞ୍ଚି ଯାଇଛନ୍ତି। ହରି ବୋଲ। ସାଙ୍ଗମାନେ, ପୁଷ୍ପାଞ୍ଜଳି ପାଇଁ ସବୁ ଫୁଲ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଚାଲିଲା। ସାଙ୍ଗମାନେ, ଏବେ ସ୍ୱର୍ଗଦ୍ୱାର ଦାନ ଆରମ୍ଭ ହେଇଯାଇଛି। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସାଙ୍ଗମାନେ, କଳସ ସିଞ୍ଚା କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ପାଦ ଲୁଚେଇଛନ୍ତି, ଦେଖନ୍ତୁ। ହରି ବୋଲ। ସେମାନେ ଭାଗ୍ୟ ରେ ଥିଲେ ଚରୁଅନ୍ନ ମିଳେ। ପାଇଗଲୁ, ପାଇଗଲୁ ହେଲା।
ମୁଁ ଏତେ କଷ୍ଟ କରି ନେଇକି।
ସେମାନେ ଭାଉଜ ପୁଣି ଚରୁଅନ୍ନ ଆମ ପାଇଁ ନେଇକି ଆସିଛନ୍ତି। ହଁ, ଲଗେଇ ଲଗେଇ। ଏବେ ଆଇଲା ବୋଧେ।
ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଲା। ଜନ୍ମ ହେବା ପରେ ହାତ ଧରି ନିଜେ ବାଟ ଚଲେଇବା ଶିଖେଇଲେ, ଯିଏ ଆମକୁ ସାରା ଦୁନିଆକୁ ଦେଖେଇଲେ, ସବୁ ରଙ୍ଗ ଚିହ୍ନେଇଲେ, ସବୁ ପରିଚୟ ଦେଲେ, ଆମ ଜନ୍ମଦାତ୍ରୀ ମା। ତ ଚାହିଁବି ପରବର୍ତ୍ତୀ ତାଳି ଆମ ନିଜ ନିଜ ଜନ୍ମଦାତ୍ରୀ ମା ମାନଙ୍କ ପାଇଁ ହେବା ଦରକାର। ସବୁ ମା ମାନେ ଦୀର୍ଘାୟୁ ହୁଅନ୍ତୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି ତାଙ୍କ ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛନ୍ତି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛନ୍ତି ତାର ସିଏ ମା, ସିଏ ମା।
ସାଙ୍ଗମାନେ, ଆମକୁ ପ୍ରସାଦ ମିଳିଯାଇଛି, ଅରୁଆନ୍ନ ଡାଲମା ଆଉ ଗୋଟେ ଟମାଟର ଖଟା ଆଉ କୋବି ମିକ୍ସ ଗୋଟେ। ବହୁତ ସୁନ୍ଦର ପ୍ରସାଦ ରହିଛି। ଗୋଟେ ସୁନ୍ଦର କ୍ଷୀରି ହେଇଛି ନାଇଁ? ଆମେ ଆସୁଛୁ, ବିଦାୟ। ତମେ ଯିବ କେତେବେଳେ? ବୋ ସୁକାନ୍ତ ଚରୁଅନ୍ନ ଦେଇଛନ୍ତି, ଭାଗ୍ୟରେ ଥିଲେ ମିଳେ ନେ ନେ। ଶୀତ ବି ବଢ଼ିଯାଇଛି ନା। ସାଙ୍ଗମାନେ, ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।